ପାଣି ବୋତଲ ନ ନେଇ ଯେଉଁ ଅସହ୍ୟ ଗରମ ହେଉଛି, ଏଇ ଯେଉଁ ଅସହ୍ୟ ଗରମ ହେଉଛି, ତୁ କ'ଣ ପାଇଁ ବୁଲୁଥିଲୁ? ତମ ଘର କହିବି ଯେଉଁ ଲୋକ, ତୁ ଜାଣିନୁ କି ଯେଉଁ ଖରା ହେଲେ ଗୁଳୁଗୁଳି ହେଲେ କ'ଣ হয়? ତୁ ଶୁଣିନୁ? ନ୍ୟୁଜ୍ ଶୁଣିନୁ? ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣ ମଧ୍ୟ ଭଲରେ ଥିବେ ବୋଲି ଆଶା। ଆଜି ତ ଉଠୁ ଉଠୁ ପ୍ରାୟ ଦିନ 11ଟା ବାଜିଲାଣି। ଆଉ କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଦିନକୁ ଦିନ ଗ୍ରୀଷ୍ମର ପ୍ରଭାବ ବଢ଼ି ଚାଲିଛି। ଆଉ ଆମର ଏଠି ଦେଖନ୍ତୁ, ବିଲେଇଟା ଏଠି ଶୋଇଛି। ଆଉ ଏ କଦଳୀ ଗୁଡ଼ା ସବୁ କେମିତି ହେଇଗଲାଣି ବାରିରେ, ଅଧା ଅଧି ହେଇଗଲାଣି। ଆଉ କିଛି କଦଳୀ କାନ୍ଦି ବାରିରେ ମଧ୍ୟ ବନ୍ଧା ହେଇଛି, ଆଉ କିଛି ବନ୍ତଳ ଫନ୍ତଳ ହେଇନି। ଆଉ ପିଜୁଳି ଗୁଡ଼ିକ ଧୀରେ ଧୀରେ ବଡ଼ ବଡ଼ ହେଇଗଲାଣି, ଆଉ ଭଣ୍ଡା ମଧ୍ୟ ଫଳିବାରେ ଲାଗିଲାଣି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ଜୋର ଖରା ହେଉଛି। ଦେଖିପାରୁଥିବେ, ଗାଈ ବନ୍ଧା ହେଇଛି ଛାଇରେ, ଆଉ ଗୋଟିଏ ଗାଈ ମଧ୍ୟ ଛାଇରେ ବନ୍ଧା ହେଇଛି। ଚଉରା ପୂଜା ସରିଗଲାଣି, ବେଲଗଛ ପୂଜା ସରିଗଲାଣି। ପୁଣି ଆଗକୁ ଯିବା। ଆନନ୍ଦ ସାଇକେଲ ଏଠି ଥୁଆ ହେଇଛି। ଏଠି ତାଙ୍କ କୁକୁରଟା ଶୋଇଛି। ଆଉ ଜଗା ଏଠି ପଦ୍ମ ଫୁଲ ସବୁ ଲଗେଇଛି, କଇଁ ଫୁଲ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ବସିଛି ଆଉ ଘୁଡ଼ୁ ଏଠି ଖରାରେ ଠିଆ ହେଇଛି। ଆନନ୍ଦ ଦେହ ଭଲ ନାହିଁ, ଆଉ ସାନମା ଏଠି ବଇଛନ୍ତି। ଆଉ ଆସନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଯିବା। ଖରାର ପରିମାଣ ଯେହେତୁ ବଢ଼ିଗଲାଣି, ଆଉ ଟିକେ ଆଗକୁ ଆଗକୁ ଯାଇ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆଜି କେତେ ଜୋରରେ ଖରା ହେଉଛି। ଏଇ ଗ୍ରୀଷ୍ମ ପ୍ରଭାବରୁ ଆପଣମାନେ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି, ମୋତେ ଟିକେ ଜଣେଇବେ। ମୁଁ ଆପଣଙ୍କୁ ଏତିକି ସୂଚନା ଦେଉଛି, ଯେହେତୁ ଜୋରରେ ଖରା ହେଉଛି, ଆପଣମାନେ ଜମା ଏଇ ଖରାରେ ପଦାକୁ ବାହାରନ୍ତୁନି। ଆଉ ଯଦି ବାହାରୁଛନ୍ତି, ସାଙ୍ଗରେ ପାଣି ବୋତଲ, ଛତା ଆଉ ଗ୍ଲୁକୋଜ୍ ପାଣି ମଧ୍ୟ ନେଇକି ଯାଆନ୍ତୁ, ଯାହାଫଳରେ କି ଆପଣ କିଛି ଅସୁବିଧା ହେବ ନାହିଁ। ଆଉ ଆପଣଙ୍କର ଯଦି ଆଉ କିଛି କାମ ରହୁଛି, ତାହେଲେ ଯାଆନ୍ତୁ, ନିହାତି ଅତ୍ୟାବଶ୍ୟକ, ନହେଲେ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ମୁଁ ଦେଖାଉଥିଲି ଆମ ଘର ପାଖରେ କେତେ ଜୋର ଖରା ହେଇଛି ଆଜି, ସହି ହେଉନି, ଅସହ୍ୟ ତାତି। ଦେଖିପାରୁଥିବେ ସୂର୍ଯ୍ୟଙ୍କର ତାପ ବହୁତ ଜୋରରେ, ଚାରିଆଡ଼ ପୁରା ନାଲି ପଡ଼ିଯାଇଛି। ଆଉ ମୋତେ କିଛି ଟିକେ ଭଲ ଲାଗୁନି, ଜୋରରେ ଗରମ ହେଉଛି। ଆଉ ଦେଖନ୍ତୁ, ପୋଖରୀ ଗାଡ଼ିଆ ସବୁ ଶୁଖିଗଲାଣି। ଆଉ ଏଠି କେତେ ଜୋର ଖରା, ଏକରେ ମଧ୍ୟ କେହି ଆଜି ରାସ୍ତାରେ ଦେଖାଯାଉନାହାନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବଣ୍ଟି ଯାଇଥିଲା କୁଆଡ଼େ, ବର୍ତ୍ତମାନ ଫେରିଛି। ଏ କୁଆଡ଼େ ଯାଇଥିଲୁ?
ପୋଷାଲ ଗାଁକୁ।
ଖରାରେ କାହିଁ ବୁଲୁଛୁ?
ଯାଇଥିଲି ଟିକେ।
ତୋତେ ଜଣା ପଡ଼ୁନି କେତେ ଜୋର ଖରା ହେଉଛି?
ଉଠ ଉଠ।
ତୁ କ'ଣ ପାଣି ବୋତଲ ସାଙ୍ଗରେ ନେଇଥିଲୁ?
ନା।
କାହିଁ ନେଇନୁ, ଖରାରେ ବୁଲୁଛୁ?
ଯାଇଥିଲି ଗୋଟେ ପିଲାଟାକୁ ଆଣିବା।
ନାଇଁ, ଛତା ପାଣି ବୋତଲ ନ ନେଇ ଯେଉଁ ଅସହ୍ୟ ଗରମ ହେଉଛି, ଏଇ ଯେଉଁ ଅସହ୍ୟ ଗରମ ହେଉଛି, ତୁ କ'ଣ ପାଇଁ ବୁଲୁଥିଲୁ? ତମ ଘର କହିବି ଯେଉଁ ଲୋକ, ତୁ ଜାଣିନୁ କି ଯେଉଁ ଖରା ହେଲେ ଗୁଳୁଗୁଳି ହେଲେ କ'ଣ হয়? ତୁ ଶୁଣିନୁ? ନ୍ୟୁଜ୍ ଶୁଣିନୁ? ଶୁଣିଛୁ ନା ନାଇଁ?
ହଁ ବା।
ଏଥର ଯୁଆଡ଼େ ଯିବୁ କ'ଣ କରିବୁ? ଏଥର ଯୁଆଡ଼େ ଯିବୁ ସାଙ୍ଗରେ ପାଣି ବୋତଲ, ହଁ।
ଛତା, ପାଣି ବୋତଲ ଆଉ କଣ?
ଛତା, ପାଣି ବୋତଲ ଆଉ ଗ୍ଲୁକୋଜ ବି ସାଙ୍ଗରେ ନେଇଥିବୁ, ତା ଦେହରେ ଗୋଳେଇ ଟିକେ ପିଇଦେବୁ, ORS ବି ନେଇଥିବୁ, ହେଲା?
ହଁ।
ଆଉ ଭାଇମାନଙ୍କୁ କ'ଣ କହିବୁ? ଯେଉଁ ଭାଇମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବୁ? ଖରାରୁ ରକ୍ଷା ପାଇବା ପାଇଁ ଏତେ ଯେଉଁ ଅସହ୍ୟ ଗରମ ହେଉଛି, ଗୁଳୁଗୁଳି ହେଉଛି, ସେମାନେ କ'ଣ କରିବେ କହ ଟିକେ।
ଆପଣମାନେ ORS ଆଉ ଛତା, ପାଣି ବୋତଲ ସାଥିରେ ନେଇଥିବେ।
ହଉ, ଆଉ ଆଜି କ'ଣ ରୋଷେଇ ହେବ ତମର?
ମୁଁ ଜାଣିନି।
ମାଛ ନା ଚିକେନ୍? ରୋଷେଇ କଥା କିଛି କହିବନି? ହଉ, ସ୍କୁଲ ଛୁଟି ଆଉ ନୁହଁ? ହଉ ଯା। ଆଉ ସାନ ଭାଇଟା ଆଇଥିଲା, ବର୍ତ୍ତମାନ ପଳେଇଲା। ଆଉ ମୁଁ ଏଇ ରାସ୍ତାରେ ଠିଆ ହେଇଛି, ଯଦି ଆଉ କିଏ ଆସିଲେ ଇଣ୍ଟରଭ୍ୟୁ ନେବା ଏଇ ଖରା ବିଷୟରେ, ନହେଲେ ଘରକୁ ପଳେଇବା। ଅସହ୍ୟ ତାତି ଆଜି, ଗାଈ ଗୁଡ଼ାକ ପଡ଼ିଆରେ ବନ୍ଧା ହେଇଛନ୍ତି, ତାଙ୍କୁ ବି ପ୍ରବଳ ଗରମ ହେଉଛି। ଏଇ ଯେଉଁ ଖରା ହେଉଛି, ମୋତେ ଆଗକୁ ଯିବାକୁ ନା ଜମା ଇଚ୍ଛା ହେଉନି ଲୋ ବୋପାଲୋ, କି ଖରା ଲୋ। ଖରାରେ ଇଏ ଦେଖିପାରୁଥିବେ, ଏଇ ଗଛ ଗୁଡ଼ାକ କେମିତି ସବୁ ହେଇଯାଇଛନ୍ତି, ଖରାରୁ ଶୁଖିଗଲାଣି, ପାଣି ମଧ୍ୟ ଶୁଖିଗଲାଣି। ଚାଲନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଘରକୁ ପଳେଇବି। ଖରା ହେଉଛି, ଆଉ କୁଆଡ଼େ ଯାଇପାରିବିନି ଭିଡ଼ିଓ ପାଇଁ। ଜଲ୍ଦି ଜଲ୍ଦି ଘରକୁ ପଳେଇକି କ'ଣ ଦେଖିବା, ଆଉ କ'ଣ ରୋଷେଇବାସ ହେବ, ଖିଆପିଆ କରିବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେହେତୁ ଖରା ହେଲା ଆଗକୁ ଯାଇପାରିଲିନି, ଖରା ବିଷୟରେ ଯାହା ସୂଚନା ଦେଉଥିଲେ। ଆଉ ଗଲାବେଳକୁ ମୋ ସାନ ଭାଇ ଡୁଗୁ ଦେଖାହେଲା। ଡୁଗୁ, ତୁ ଖରାରେ କୁଆଡ଼େ ଯାଉଛୁ?
ବୁଲୁଛି ଆଉ।
ଖରାରେ କ'ଣ ପାଇଁ ବୁଲୁଛୁ?
ବୋର ଲାଗୁଥିଲା, ସେଥିପାଇଁ ବୁଲୁଛି।
ଇଏ ଗୋଟେ ସାଙ୍ଗଟେ ଯାଉଛି, ଦେଖ। ଖରାରେ କ'ଣ ପାଇଁ ବୁଲୁଛୁ?
ବୁଲୁଛି ଆଉ ମନୋରଞ୍ଜନ ପାଇଁ।
ଖରାରେ ତ ଜାଣିନୁ ବୁଲିଲେ କ'ଣ ହବ?
ହଁ।
ପାଣି ବୋତଲ ଆଣିଛୁ ସାଙ୍ଗରେ?
ନା।
ଜଣେ ଭାଇ ଆସିଲେଣି। ଭାଇ, ଯୋଉ ଇଏ ଅଛି କି ନା, ଯୋଉ ଷ୍ଟାର ନଳି ଅଛି? ମୁଁ କହିଲି ଷ୍ଟାର ନଳି ନାହିଁ ଅଛି? ହଉ। ବର୍ତ୍ତମାନ ଭାଇଙ୍କ ଠାରୁ ଆମେ କିଣାକିଣି କରି ଭାଇ ତାଙ୍କର ପଳେଇଲେ। ଆଉ ଡୁଗୁ, ତୁ କ'ଣ କିଣିଲୁ? ଆଉ ଖରା ହେଉଛି, ତେଣୁ ତତେ ମୁଁ ଅନୁରୋଧ କରୁଛି, ଜଲ୍ଦି ଜଲ୍ଦି ଘରକୁ ପଳା, ଖାଇ ପିଇକି ଶୋଇବୁ। ହଁ, ମୁଁ ଯାଉଛି ହେଲା। ଗୁଡ଼ୁ, ତୁ ଡୁଗୁ, ତୁ ପଳା ଘରକୁ ହେଲା।
ଆଜ୍ଞା, ପଳଉଛି ଆଉ ମୁଁ ଘରୁ।
ଆଉ ଭାଇମାନଙ୍କୁ କ'ଣ କହିବୁ?
ଭାଇମାନଙ୍କୁ କହିବି ଯେ ଖରାରେ କେହି ବୁଲିବେନି, ପାଣି ବୋତଲ ଛତା ବୋତଲ ନେଇକି ଆସିବେ। ଲୋକ ଯାହା ଆବଶ୍ୟକ ଦରକାର ସିଏ ଆସି ବାହାରକୁ ଆସିବେ।
ନହେଲେ ଖରାରେ ଯେଉଁ ସନଷ୍ଟ୍ରୋକ୍ ହେବ, ସବୁଠୁ ହଇରାଣ ହେବା କଥା ନୁହେଁ କି?
ହଁ ଆଜ୍ଞା।
ହଉ ଚାଲ, ଆମେ ପଳେଇବା ଘରକୁ, କ'ଣ ଖାଇବା ପିଇବା ହେଇକି ଖାଇବା ପିଇବା କରିବା ଆଉ।
ଆଜ୍ଞା।
ହଉ ଚାଲ। ବର୍ତ୍ତମାନ ମୁଁ ଭିଡ଼ିଓ ସାରି ଘରକୁ ପଳେଇ ଆଇଲି, କାହିଁକିନା ଖରା ହେଲା, ଦୁଇ ଜଣ ଭାଇ ଦେଖାହେଲେ, ସେଥିଲାଗି ଖରାରୁ ବଞ୍ଚିବା ପାଇଁ ମୁଁ ପଳେଇ ଆଇଲି। ଆଉ ଘରକୁ ପଳେଇ ଆସିବା, ଯିବା ଘରେ କ'ଣ ହେଇଛି, ତାପରେ ରୋଷେଇବାସ କ'ଣ ହେବ ଦେଖିବା। ଆଉ ଚାଲ ଘରକୁ ଯିବା। ଆଉ ଜାଣିନ ଆଜି ଘରେ କ'ଣ ରୋଷେଇ ହେଉଛି? ମାଛ ଭଜା। ମାଛ ଭଜା ହେବ, ଆଉ କ'ଣ, ଭାତ ଡାଲି ଫାଲି ହେବ। ଆଉ ଆଜି କେତେ ଜୋର ଖରା ହେଉଛି ଜାଣିଛ? ଏଇ ପାଲୁ। ଆଉ ସକାଳେ ହେଇଥିଲା କ'ଣ ହେଇଥିଲା ଅଛି ସବୁ, ଇଟିଲି ଫିଟିଲି ହେଇଥିଲା ଅଛି, ତରକାରୀ ଅଛି। ଆଉ ତେଣୁ ସାଙ୍ଗମାନେ, ଆଜି ତ ଆମର ଭାତ, ଡାଲମା, ମାଛ ଭଜା ଖାଲି ହେବ, ଆଉ କିଛି ହେବନି। ଆଉ ଦେଖିପାରୁଥିବେ ଆମ୍ବ ଗୁରା କେମିତି ଝଡ଼ିକି ପଡ଼ିଛି। ଆନନ୍ଦ ତଳେ ଠିଆ ହେଇକି କେମିତି ହେଉଛି ଦେଖନ୍ତୁ। ଜଗା ବି ଆଉଛି ହାଟରୁ କ'ଣ ନେଇକି। ଜଗା, କ'ଣ ଆଇଲୁ? ଅଣ୍ଡା? ଅଣ୍ଡା ଆଇଲୁ? ଜଗା ଅଣ୍ଡା ନେଇକି ଆଇଲା। ଆଉ ଆଶା କରୁଛି ଆଉ ମୋର ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଯାହାକି ମୋତେ ମୋଟିଭେସନ୍ ମିଳିବ। ମୁଁ ଯାହାଫଳରେ ଆପଣମାନଙ୍କୁ ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ଭେଟି ଦେବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ, ଏତିକି ଭଗବାନଙ୍କ ନିକଟରେ କାମନା।